ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜାତୀୟ ପତାକା ଉତ୍ତୋଳନ କରିବା ସମୟରେ କି କି ନିୟମ ପାଳନ କରାଯିବା ନିହାତି ଆବଶ୍ୟକ ଏବଂ ଜାତୀୟ ପତାକା ତିଆରିରେ କି କି ନିୟମ ପାଳନ କରାଯାଏ ଏବଂ 2002 ଆଇନରେ ଏହାର କ'ଣ ପରିବର୍ତ୍ତନ କରାଯାଇଛି। ଏ ଯେଉଁ ଜାତୀୟ ପତାକା ଆମର ଯେଉଁ ଅଗଷ୍ଟ 15, ଜାନୁଆରୀ 26 ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଏଇ ଯେଉଁ ଜାତୀୟ ପତାକା ଉତ୍ତୋଳନ କରାଯାଏ ଏବଂ ଜାତୀୟ ପତାକାର ସମ୍ମାନ ରକ୍ଷା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିଥାଉ। ଯେଭଳି ଭାବରେ ଜାତୀୟ ପତାକାର ଅସମ୍ମାନ ନ ହୁଏ, ସେଥିପ୍ରତି ମଧ୍ୟ ସତର୍କ ରହିବା ପାଇଁ ଅନେକ ନୀତି ନିୟମ ମଧ୍ୟ ପ୍ରଣୟନ କରାଯାଇଛି। ଏହି ତିରଙ୍ଗା ପତାକାକୁ 1947 ମସିହା ଅଗଷ୍ଟ 15 ତାରିଖରେ ପ୍ରଥମ ସ୍ୱାଧୀନତା ଦିବସ ଅବସରରେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସେ ଦିଲ୍ଲୀର ଲାଲକିଲ୍ଲା ଦୁର୍ଗ ଉପରେ ପ୍ରଥମେ ଉତ୍ତୋଳନ କରିଥିଲେ। ଏହା ପ୍ରତିବର୍ଷ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ସର୍ବସାଧାରଣରେ ଉତ୍ତୋଳିତ ହୋଇଥାଏ। ଏହା ବ୍ୟତୀତ ଅନ୍ୟ ସମୟରେ ଅଥବା ସଦାକାଳେ କେତେକ ସ୍ୱୀକୃତିପ୍ରାପ୍ତ ସରକାରୀ ଭବନରେ, ଏମିତିରେ ପାର୍ଲାମେଣ୍ଟ ସଦନ, ରାଷ୍ଟ୍ରପତି ଭବନ ଏବଂ ରାଜଭବନ ଇତ୍ୟାଦି କେତେକ ସ୍ଥାନରେ ଉତ୍ତୋଳିତ କରାଯାଇଥାଏ। ଏହି ପତାକା ଉତ୍ତୋଳନ ଏବଂ ଅବତରଣର କିଛି ବିଧିବିଧାନ ମଧ୍ୟ ରହିଛି। ତାହା ନ କଲେ ଜାତୀୟ ପତାକାର ଅମର୍ଯ୍ୟାଦା ଓ ସମ୍ମାନ ଉଲ୍ଲଙ୍ଘନ ହେବ। ସେଇ ନିୟମ ଗୁଡ଼ିକ ହେଲା, ଏହାର ଯେଉଁ କେଶରୀ ବା ନାରଙ୍ଗୀ ରଙ୍ଗ ସର୍ବଦା ଉପରେ ହିଁ ରହିବ। ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ ବା ଡାହାଣ ପାର୍ଶ୍ୱରେ ଉଡ଼ାଇବା ନାହିଁ। ଜାତୀୟ ପତାକାକୁ କେବେ ହେଲେ ଭୂମିରେ ପକାଯିବ ନାହିଁ। ଚିରି ଯାଇଥିବା ଜାତୀୟ ପତାକା କେବେ ହେଲେ ଉଡ଼ାଯିବ ନାହିଁ। ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଏହା ଉଡ଼ାଯାଇପାରିବ। ଯେଉଁ ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଏହା ଉଡ଼ାଯାଇପାରିବ, ମାତ୍ର ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଏହା ଉଡ଼ାଯାଇପାରିବ ନାହିଁ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହିତ ତାକୁ ଓହ୍ଲାଇ ଦେବାକୁ ପଡ଼ିଥାଏ। ଏବଂ ଆମର ଯେଉଁ ରାଷ୍ଟ୍ରବାଦୀ, ଯେଉଁ ଆମର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରଦୂତ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀଙ୍କର ଗାଡ଼ି ସମ୍ମୁଖରେ ମଧ୍ୟ, କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଗାଡ଼ି ସମ୍ମୁଖରେ ଜାତୀୟ ପତାକା ରଖାଯାଇଥାଏ। ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ଆମ ଜାତିର ଟେକ। ତେଣୁ ଭାରତୀୟ ପତାକା, ଆମର ଯେଉଁ ଜାତୀୟ ପତାକା ଉତ୍ତୋଳନ ସହିତ ଆମର ଜାତୀୟ ସଙ୍ଗୀତ ବୋଲାଯାଏ। ଏହି ସଙ୍ଗୀତର ରଚୟିତା ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଭାରତ ସ୍ୱାଧୀନତା ହେବା ବେଳେ ଏହା ଆମର ଜାତୀୟ ସଙ୍ଗୀତ ନଥିଲା। 1950 ମସିହା ଜାନୁଆରୀ 24 ତାରିଖରେ ଜନଗଣ ମନକୁ ଆମର ଜାତୀୟ ସଙ୍ଗୀତ ରୂପେ ସାମ୍ବିଧାନିକ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ତେଣୁ ଆମର ଯେତେବେଳେ ପତାକା ଉତ୍ତୋଳନ କରାଯାଏ, ସେତେବେଳେ ଏଇ ଯେଉଁ ଜାତୀୟ ସଙ୍ଗୀତ ସେ ଗାନ କରିବା ମଧ୍ୟ ବାଧ୍ୟତାମୂଳକ। କିନ୍ତୁ ରାଷ୍ଟ୍ରୀୟ ପର୍ବ ବ୍ୟତୀତ ଅନ୍ୟ କୌଣସି ଦିନ ସାଧାରଣ ନାଗରିକମାନେ ମଧ୍ୟ ଏହି ପତାକା ଉଡ଼େଇ ପାରିବେ ନାହିଁ ବୋଲି ନିୟମ ଥିଲା। ମାତ୍ର 2002 ମସିହାରେ ଆଇନରେ ପରିବର୍ତ୍ତନ ହେଲା। ଏବେ ଯେଉଁ ସବୁ ଭାରତୀୟ ସବୁଦିନ ନିଜର ଘର, ଦୋକାନ, କାରଖାନା, ଅଫିସରେ ସମ୍ମାନର ସହ ସେମାନେ ତିରଙ୍ଗା ପତାକା ଉଡ଼େଇ ପାରିବେ। ଏବେ ଯେଉଁ ହର ଘର ତିରଙ୍ଗା ଯେଉଁ ଆହ୍ୱାନ ମଧ୍ୟ ଦିଆଯାଉଛି, ଏ ସମ୍ପର୍କରେ ସେମାନଙ୍କ ପାଇଁ ମଧ୍ୟ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ପତାକା ଉତ୍ତୋଳନ ଏବଂ ଅବତରଣର କିଛି ବିଧିବିଧାନ ତ ମୁଁ ପୂର୍ବରେ କହିଲି, ଆହୁରି କିଛି ମଧ୍ୟ ବିଧିବିଧାନ ରହିଛି। ଏ ପତାକାର ନିର୍ମାଣ କିଭଳି ହେବା ଉଚିତ, ତା'ର ପ୍ରସ୍ତୁତି କିଭଳି ଭାବରେ କରାଯାଏ। ଏହା ଖଦି କିମ୍ବା ହସ୍ତତନ୍ତରେ ଜାତୀୟ ପତାକା ତିଆରି ହେବା ଆବଶ୍ୟକ। ଅନ୍ୟ କୌଣସି ସାମଗ୍ରୀରେ ପତାକା ପ୍ରସ୍ତୁତ କରିବା ବେଆଇନ। ଏହାର ଉଲ୍ଲଙ୍ଘନ କଲେ ଜୋରିମାନା ସହ 3 ବର୍ଷ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ପତାକାକୁ ଭୂମିରେ ପକାଇବା କିମ୍ବା ପାଣିରେ ବୁଡ଼େଇବା ଆଇନ ଅନୁଯାୟୀ ଦଣ୍ଡନୀୟ। ସେହିପରି ଜାତୀୟ ପତାକା ଠାରୁ ଉଚ୍ଚରେ ଅନ୍ୟ କୌଣସି ଜିନିଷ ରଖାଯିବା ଅନୁଚିତ। ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଏବଂ ଯେକୌଣସି ଦିନ ଏ ଯେଉଁ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରାଯାଇପାରିବ। ତେବେ ପତାକାର ଯେଉଁ ଗରିମା କ୍ଷୁଣ୍ଣ ନ ହେବା ଭଳି, ଯେଉଁ ପତାକାର ଗରିମା କ୍ଷୁଣ୍ଣ ନ ହେବା ପ୍ରତି ଧ୍ୟାନ ଉପରେ ମାନେ କୋର୍ଟରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ବିଦେଶୀ ନାଗରିକମାନେ ମଧ୍ୟ ଏ ଭାରତର ଯେଉଁ ଭାରତୀୟ ବାସଘର ଅବା କାର୍ଯ୍ୟାଳୟ ଉପରେ ମଧ୍ୟ ଜାତୀୟ ପତାକା ସେମାନେ ଉତ୍ତୋଳନ କରିପାରିବେ।
କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପୃଥକ ଭାବେ ଜାତୀୟ ପତାକା ବ୍ୟବହାର କରିପାରିବେ ନାହିଁ। ତେଣୁ ସ୍ୱାଧୀନ ଭାରତର ଏଇ ଯେଉଁ ଜାତୀୟ ପତାକାଟି 1931 ମସିହାରେ ତିରଙ୍ଗା ପତାକା ପରି, ମାତ୍ର ଏହାର ଯେଉଁ ମଧ୍ୟଭାଗରେ ଯେଉଁ ଚରଖା ପରିବର୍ତ୍ତେ ଅଶୋକ ଚକ୍ର ଏଇ ଯେଉଁ ଚିହ୍ନ ଥିଲା। ତେଣୁ ଏଇ ଯେଉଁ ଜାତୀୟ ପତାକା ଉତ୍ତୋଳନ ସମ୍ପର୍କରେ ଆପଣମାନେ ଶୁଣିଲେ ଯେ କିଭଳି ତା'ର ଯେଉଁ ନୀତି ନିୟମକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ, ତା'ର ବିଧିବିଧାନ ରହିଛି ଏବଂ ପତାକାର ଯେଭଳି ଭାବରେ ଅମର୍ଯ୍ୟାଦା ନ ହୁଏ ସେଥିପ୍ରତି ଆମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତା'ର ସମ୍ମାନ ଏବଂ ତା'ର ମର୍ଯ୍ୟାଦାରେ ଯେଭଳି ଉଲ୍ଲଙ୍ଘନ ନ ହୁଏ, ଯଦି ସେ ତାକୁ ଯଦି ଆମେ ଉଲ୍ଲଙ୍ଘନ କରିବା, ତାହେଲେ ଆଇନ ଅନୁଯାୟୀ ତାହା ଦଣ୍ଡନୀୟ ଅପରାଧ ଭାବରେ ମଧ୍ୟ ଗ୍ରହଣ କରାଯିବ। ତେଣୁ ଏ ସମ୍ପର୍କରେ ଆପଣମାନେ ଶୁଣିଲେ, ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।